ନିର୍ବାଚନ ପୂର୍ବରୁ ବିଧାନସଭାର ଶେଷ ଅଧିବେଶନ। ଏହି ଅଧିବେଶନର ପ୍ରଥମ ଦିନରେ ଆଜି ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ସେ କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ଗମନାଗମନ ଅଭିବୃଦ୍ଧିରେ ଓଡ଼ିଶା ଆଗକୁ ଯାଇଛି। ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଚାଷୀଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧିରେ ସହାୟକ ହେବ। ସେପଟେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି କକ୍ଷତ୍ୟାଗ କରିଛି କଂଗ୍ରେସ।
ରାଜ୍ୟ ସରକାରଙ୍କୁ ରାଜ୍ୟପାଳଙ୍କ ପ୍ରଶଂସା। ବିଧାନସଭାରେ ଦେଖାଇଲେ ବିକାଶର ସୁନେଲି ଚିତ୍ର।
And Antyodaya Anna Yojana.
ନିର୍ବାଚନ ପୂର୍ବରୁ ବିଧାନସଭାର ଶେଷ ଅଧିବେଶନରେ ସରକାରଙ୍କ ବିକାଶର ସୁନେଲି ଚିତ୍ର ଉପସ୍ଥାପନ କରିଛନ୍ତି ରାଜ୍ୟପାଳ ପ୍ରଫେସର Ganeshi Lal.
Pilot recovered 12.6% in 1998-99 NFHS 2 and 85 transformative reforms for achieving global excellence in higher education, including quality of learning, research, innovation, industry academia linkages.
ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ଗମନାଗମନ ଓ ଅଭିବୃଦ୍ଧିରେ ଓଡ଼ିଶା ଆଗକୁ ଯାଇଛି ବୋଲି କହିଛନ୍ତି ରାଜ୍ୟପାଳ। ସେ କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ମଡେଲ ପାଲଟିଛି।
My government has started a new initiative called Bapa Bandhu Shiksha Sahayata Yojana, extending annual assistance to the tune of rupees 20,000 each for students belonging to the under 5 section.
କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଯୋଗୁଁ 5 ଥର କୃଷି କର୍ମଣ ପୁରସ୍କାର ପାଇଛି ରାଜ୍ୟ।
My government has initiated a new scheme, Anvesha, for 2020-23, and we trust fund has been set up for the pluckers and binders that provides compassionate grant.
smart ସିଟିରେ Odisha ପ୍ରଥମରେ ରହିଛି। ସେହିପରି ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଚାଷୀଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧିରେ ସହାୟକ ହେବ।
Odisha's transformational journey since 2000 has been remarkable. Odisha was then not known for efficient handling of natural disasters and precious lives were lost. The state is now recognized for having set global benchmarks in disaster management. Odisha's farmers were then doing subsistence agriculture. Now we are an agriculturally progressive state which has won Krishi Karman Award 5 times during last 7 years. In fact, Odisha is the only state in the country which has doubled farmers' income in real terms in the last 1 decade. And Antyodaya Anna Yojana.
ସେପଟେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି କକ୍ଷତ୍ୟାଗ କରିଥିଲେ Congress ସଦସ୍ୟ।
Excellence 4.1 percentage points in less than a decade.
ଗୃହ ବାହାରେ ରାଜ୍ୟପାଳଙ୍କ ଅଭିଭାଷଣକୁ କଡ଼ା ସମାଲୋଚନା କରିଥିଲେ ବିରୋଧୀ ଦଳ ନେତା ନରସିଂହ
He also participated in the lecture through video conference.
ବିରୋଧ କରିବା ପାଇଁ ଧମକ ଦେଉଛନ୍ତି।
ମିଶ୍ର। ସେହିପରି ବିଜେପି କହିଛି, ସରକାରଙ୍କ କଥା କହିଛନ୍ତି ରାଜ୍ୟପାଳ।
ରାଜ୍ୟପାଳଙ୍କ ଅଭିଭାଷଣ ଯୋଉଟା ଆଜି ରଖାଯାଇଛି, ରାଜ୍ୟ ସରକାର
ଜଣେ ବ୍ୟକ୍ତି ଗୃହ ବାହାରେ ପ୍ରଚାରକ, ଗୃହ ଭିତରେ ସ୍ଥାପକ, ଏଇଟା ଠିକ୍ ବୋଲି ଆମେ ଭାବୁନାହୁଁ। ସାମ୍ବିଧାନିକ ପଦପଦବୀରେ ଥାଇ କୌଣସି ଲୋକ ଦଳୀୟ ରାଜନୀତି କରିବା ଉଚିତ ନୁହେଁ ଏବଂ ଅଯଥାରେ ସରକାରଙ୍କର ଗୁଣଗାନ କରିବା ଅର୍ଥହୀନ। ସେଇଥିପାଇଁ ଆମେ ଗୃହତ୍ୟାଗ କରିଛୁ।
ରାଜ୍ୟପାଳଙ୍କ ଅଭିଭାଷଣ ଯୋଉଟା ଆଜି ରଖାଯାଇଛି, ରାଜ୍ୟ ସରକାର ତାଙ୍କ ମୁହଁରେ ତାଙ୍କ କଥା କରାଇବା ପାଇଁ ଉଦ୍ୟମ କରିଛନ୍ତି, ଖାଲି ଘୋଷଣା, ଆଉ କିଛି ନାହିଁ ସେଥିରେ।
ପ୍ରଧାନମନ୍ତ୍ରୀ ମଧ୍ୟ ପାର୍ଲାମେଣ୍ଟରେ ଯେଉଁ ଅଭିଭାଷଣ ରଖନ୍ତି ପ୍ରତିବର୍ଷ ଆର୍ଥିକ ବର୍ଷ ଆରମ୍ଭରେ, ସେ ମଧ୍ୟ କେନ୍ଦ୍ର ସରକାରଙ୍କ ଯେଉଁ ଉପଲବ୍ଧି ତାକୁ କହନ୍ତି। ଯଦି ତାକୁ ଠିକ୍ ଭାବରେ କେହି ଜାଣିକିରି ନ ଜଣା ଭଳି ହେବ ସେ ଭିନ୍ନ କଥା, କିନ୍ତୁ ରାଜ୍ୟ ସରକାର ଯାହା କାର୍ଯ୍ୟକ୍ରମ କରିଛନ୍ତି ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶିଳ୍ପର ବିକାଶରେ, ସ୍ୱାସ୍ଥ୍ୟର ଯେଉଁଭଳି ଭାବରେ ପବ୍ଲିକ୍ ହେଲ୍ଥ କିଭଳି ଭାବରେ ଠିକ୍ ଭାବରେ ଲୋକଙ୍କୁ ସେବା ଯୋଗାଇ ହେବ ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ଯେଉଁଟା ମୂଳ ମନ୍ତ୍ର, ଇଏ ନବୀନ ପଟ୍ଟନାୟକଙ୍କ ଶାସନରେ ପ୍ରତିଫଳିତ ହେଇଛି।
ପଞ୍ଚଦଶ ବିଧାନସଭାର ଶେଷ ଅଧିବେଶନ ଆରମ୍ଭରେ ଦିବଙ୍ଗତ ନେତାଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 7 ତାରିଖରେ ଗୃହରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର, ବିନୟ ଓ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।